ପାଣି ଛିଞ୍ଚି ପ୍ରଶାନ୍ତ ଜଗଦେବଙ୍କ ପାପ ଧୋଇଦେଲା କି ବିଜେପି? କାହା ଉପରେ ଗାଡ଼ି ଚଢ଼ାଇବା ପାଇଁ ପ୍ରଶାନ୍ତଙ୍କୁ ଦାୟିତ୍ୱ ଦେବ ବିଜେପି? ଗୁଣ୍ଡାଗିରି କରୁଥିବା ପ୍ରଶାନ୍ତ ଜଗଦେବଙ୍କୁ ପାଇ ବିଜେପି ଭାରି ଖୁସି। ଚାହିଁ ବସିଛି ବିଜେପି, ନବୀନ ଯାହାକୁ ତଡ଼ିବେ ତାକୁ ଯାଇ ଧରିବେ। ବିଜେପି କ'ଣ କରୁଛି ବୋଧେ ନିଜେ ବି ଜାଣିପାରୁନି। ଯାହାକୁ ଦଳ ବାହୁବଳୀ ବିଧାୟକ ଓ ଗୁଣ୍ଡାଗର୍ଦ୍ଦି କରୁଥିବା ନେତା କହି ଗାଳି କରୁଥିଲା, ଆଜି ସେଇ ନେତାଙ୍କୁ ନିଜ ଦଳକୁ କଳେଇ ନେଇଛି। ଯେଉଁ ପ୍ରଶାନ୍ତ ଜଗଦେବ ବିଜେପି କର୍ମୀମାନଙ୍କ ଉପରେ ଗାଡ଼ି ଚଢ଼ାଇବା ଅଭିଯୋଗ ହୋଇଥିଲା, ଶେଷରେ ତାଙ୍କୁ ସ୍ୱାଗତ କରିଛି। ତେଣୁ ଗଙ୍ଗା ପାଣି ଛିଞ୍ଚି ପ୍ରଶାନ୍ତ ଜଗଦେବଙ୍କ ପାପ ଧୋଇଦେଲା କି ବିଜେପି? ଏବେ ଏମିତି କିଛି ପ୍ରଶ୍ନ ଲୋକେ ପଚାରିବା ଆରମ୍ଭ କରିଛନ୍ତି। ଲୋକଙ୍କୁ ଗାଡ଼ି ମଡ଼ାଇ ହତ୍ୟା ଉଦ୍ୟମ କରିଥିବା ଅପରାଧିକ ଚରିତ୍ରର ନେତାଙ୍କୁ ଦଳକୁ ପାଛୋଟି ନେଲା ଓଡ଼ିଶା ବିଜେପି। ଗୁଣ୍ଡାଗର୍ଦ୍ଦି କରି ବିଜେଡିରୁ ବିଦା ହୋଇଥିବା ହିଂସା ସୃଷ୍ଟିକାରୀ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବଙ୍କୁ କଳେଇ ନେଇଛି ବିଜେପି। ପ୍ରଶାନ୍ତ ଜଗଦେବଙ୍କ ଭଳି ଜଣେ ଅପରାଧିକ ଚରିତ୍ରର ବ୍ୟକ୍ତିଙ୍କୁ ନେଇ ବିଜେପି ପୁଣି ଥରେ ତାର ଦମୁହାଁ ନୀତି ଦେଖାଇଛି, ଯାହା ସାଧାରଣରେ ଚର୍ଚ୍ଚା ହେଉଛି। କାରଣ ଯେଉଁ ପ୍ରଶାନ୍ତ ଜଗଦେବଙ୍କୁ ଆଜି ବିଜେପି ଦଳକୁ ନେଇ ଆସିଛି, ଥରେ ନୁହେଁ ବାରମ୍ବାର ଗୁଣ୍ଡାଗର୍ଦ୍ଦି କରି ସାଧାରଣ ଲୋକଙ୍କ ଜୀବନକୁ ବି ବିପଦରେ ପକାଇଛନ୍ତି। 2021 ମସିହା ସେପ୍ଟେମ୍ବର 8 ତାରିଖରେ ହିଂସାର ସବୁ ସୀମା ପାର କରିଦେଇଥିଲେ ପ୍ରଶାନ୍ତ। ବିଜେପିର ବାଲୁଗାଁ ନଗର ମଣ୍ଡଳ ସଭାପତି ନିରଞ୍ଜନ ସେଠୀକୁ ଗାଡ଼ି ଚଢ଼ାଇ ହତ୍ୟା ଉଦ୍ୟମ କରିଥିଲେ। ଏହା ସହ ସେଠାରେ ଉପସ୍ଥିତ ଜନତାଙ୍କ ଉପରେ ମଧ୍ୟ ଗାଡ଼ି ଚଢ଼ାଇ ଦେଇଥିଲେ। ଆଉ ତାକୁ ଟିଭି ଆଗରେ ଦେଖାଇଥିଲା ସାରା ଓଡ଼ିଶା। ପ୍ରଶାନ୍ତଙ୍କ ଗୁଣ୍ଡାଗର୍ଦ୍ଦି ଦେଖି ସେଦିନ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଆଉ ତାଙ୍କୁ ତୁରନ୍ତ ଦଳରୁ ବହିଷ୍କାର କରିଥିଲେ ନବୀନ ବାବୁ। ଜିଲ୍ଲା ଯୋଜନା ବୋର୍ଡରୁ ମଧ୍ୟ ତାଙ୍କୁ ବହିଷ୍କାର କରାଯାଇଥିଲା। କାରଣ ମୁଖ୍ୟମନ୍ତ୍ରୀ କେବେ ବି ଗୁଣ୍ଡାଗର୍ଦ୍ଦିକୁ ପ୍ରଶ୍ରୟ ଦିଅନ୍ତି ନାହିଁ। ମାତ୍ର ଆଜି ପ୍ରଶାନ୍ତଙ୍କ ଭଳି ଜଣେ ନେତାଙ୍କୁ ଦଳକୁ ନେଇ ରାଜ୍ୟ ବିଜେପି କି ବାର୍ତ୍ତା ଦେବାକୁ ଚାହୁଁଛି? ପ୍ରଶାନ୍ତଙ୍କୁ ସ୍ୱାଗତ କରି ସବୁ ଅପରାଧିକ ବ୍ୟକ୍ତି ରାଜ୍ୟ ବିଜେପିର ଗେହ୍ଲା ପୁଅ ବୋଲି ପୁଣି ଥରେ ପ୍ରମାଣିତ କରିଛି ରାଜ୍ୟ ବିଜେପି। ତେବେ କିଛି ଦିନ ତଳେ ଜନବିରୋଧୀ ତଥା ଲୋକଙ୍କ ଟଙ୍କା ଲୁଟିଥିବା ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ବି ଦଳକୁ ନେଇ ସମାନ ପ୍ରମାଣ କରିଦେଇଥିଲା ବିଜେପି। ଦଳର ଏଭଳି ଆଭିମୁଖ୍ୟକୁ ନେଇ ସାଧାରଣରେ ପ୍ରଶ୍ନ ଉଠିଛି। ତେବେ ତାଙ୍କ ଯୋଗଦାନ ବିଜେପିକୁ କେତେ ଫାଇଦା ଦେବ, ତାହା ଦେଖିବାକୁ ବାକି ରହିଛି। Bureau report, G7 Odia.